ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 18 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଅଳଙ୍କାର ପ୍ରେମୀକ ବଡ଼ ଝଟକା। ବଜାରରେ ପୁଣି ବୃଦ୍ଧି ହେଲା ସୁନା ଏବଂ ରୂପାର ଦର। ଅଳଙ୍କାର ପ୍ରେମୀକ ବଡ଼ ଝଟକା। ଆଜି ମଙ୍ଗଳବାର ଅଗଷ୍ଟ 18 ତାରିଖ ସପ୍ତାହର ପ୍ରଥମ ଦିନରେ ଅଳଙ୍କାର ସୁନା ପ୍ରେମୀକ ବଡ଼ ଝଟକା ମିଳିଛି। ପୁଣି ବଢ଼ିଲା ସୁନା ଏବଂ ରୂପାର ଦର। ମିଳିଥିବା ସୂଚନା ଅନୁସାରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 530 ଟଙ୍କା ବୃଦ୍ଧି ଘଟିଛି। ଠିକ୍ ସେମିତି ରୂପା ଦର ମଧ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆଜି ସକାଳ 9ଟା 40 ମିନିଟ୍ ସମୟରେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ସ୍ପଟ୍ ଦର 530 ଟଙ୍କା ବୃଦ୍ଧି ଘଟି 1,55,810 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ସେଭଳି 22 କ୍ୟାରେଟ୍ ସୁନାର ଦର ମଧ୍ୟ 500 ଟଙ୍କା ବୃଦ୍ଧି ହୋଇ 1,42,850 ଟଙ୍କାରେ କାରବାର ହେଉଛି। 18 କ୍ୟାରେଟ୍ ଦର କହିବାକୁ ଗଲେ 410 ଟଙ୍କା ବୃଦ୍ଧି ପାଇ 1,16,910 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ନମ୍ବର 2, ଭୁବନେଶ୍ୱରରେ ପେଟ୍ରୋଲ ଶସ୍ତା। ଲିଟର ପିଛା 108 ଟଙ୍କା 97 ଟଙ୍କାକୁ ଖସିଲା ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଶସ୍ତା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ବଡ଼ ହ୍ରାସ ଦେଖିବାକୁ ମିଳିଛି। ପୂର୍ବ ଦର ତୁଳନାରେ ପେଟ୍ରୋଲ ଦର ଲିଟର ପିଛା 4 ଟଙ୍କା 79 ପଇସା କମିଛି। ଉପଲବ୍ଧ ପେଟ୍ରୋଲ ଦର ଅନୁସାରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 97 ଟଙ୍କାରେ ବିକ୍ରି ହେଉଛି। ଅପରପକ୍ଷରେ ଅଗଷ୍ଟ 16 ତାରିଖ ରବିବାର ଭୁବନେଶ୍ୱରରେ ଡିଜେଲ ଦର 59 ଟଙ୍କା ରହିଥିଲା। ସେଭଳି କଟକର 24 ଘଣ୍ଟାର ଦର 4 ଟଙ୍କା 79 ପଇସା କମିଛି। ଆଜି ଭୁବନେଶ୍ୱର କଥା କହିବାକୁ ଗଲେ 109 ଟଙ୍କା 20 ପଇସା ରହିଛି। ସେଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ 0.81 ପଇସା ବଢ଼ି ଲିଟର ପିଛା 100 ଟଙ୍କା 92 ପଇସାରେ ପହଞ୍ଚିଛି। ସେଭଳି ଭାରତର ପ୍ରମୁଖ ସହରଗୁଡ଼ିକରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 12 ପଇସା ପ୍ରତି ଲିଟର ବିକ୍ରି ହେଉଛି। ସେଭଳି କୋଲକାତାରେ 113 ଟଙ୍କା 51 ପଇସା, ମୁମ୍ବାଇରେ 111 ଟଙ୍କା 21 ପଇସା, ଚେନ୍ନାଇରେ 7 ଟଙ୍କା 67 ପଇସା ଏବଂ ଭୁବନେଶ୍ୱରରେ 108 ଟଙ୍କା 96 ପଇସା ପ୍ରତି ଲିଟର ପେଟ୍ରୋଲ ବିକ୍ରି କରାଯାଉଛି। ନମ୍ବର 3, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏକାଥରକେ ଏମାନଙ୍କୁ ମିଳିବ 25,000 ଟଙ୍କା, ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟରେ ଲକ୍ଷାଧିକ ମହିଳା ଅପେକ୍ଷା କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଖୁସି ଖବର ଦେଇଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଘୋଷଣା କରିଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ କରାଯିବ। ଏହି ଅବସରରେ ରାଜ୍ୟରେ 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଯୋଜନାର ନିୟମାବଳୀ ଅନୁଯାୟୀ ରାଜ୍ୟରେ ଯୋଗ୍ୟ ମହିଳାମାନଙ୍କୁ ସାମାଜିକ ଏବଂ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଏକକାଳୀନ ଟଙ୍କା ଏହି ପର୍ଯ୍ୟାୟରେ ବିଶେଷ କଥା ହେଉଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଟଙ୍କା ମିଳିବ। ବର୍ତ୍ତମାନ ସବୁଠାରୁ ଖୁସି ଖବର ହେଉଛି, ନୂତନ ଆବେଦନକାରୀଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବକେୟା ଟଙ୍କା ଏକା ସାଙ୍ଗରେ ମିଳିବ ବୋଲି ସୂଚନା ମିଳିଛି। ରକ୍ଷାବନ୍ଧନର ଶୁଭ ଅବସରରେ ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 4, ଆସନ୍ତା ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ 17 ତାରିଖରୁ 23 ଅଗଷ୍ଟ ମଧ୍ୟରେ ବ୍ୟାଙ୍କ ଛୁଟି ତାଲିକା। ଆସନ୍ତା ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ଆସନ୍ତା ସପ୍ତାହରେ ବ୍ୟାଙ୍କର କୌଣସି ଜରୁରୀ କାମ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। 17 ଅଗଷ୍ଟ ତାରିଖରୁ 23 ଅଗଷ୍ଟ 2026 ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ପାଇଁ କିଛି ହଲିଡେ ରହିଛି। ତେବେ ଏହି ପୁରା ସପ୍ତାହର ଅଧିକାଂଶ ଦିନରେ ବ୍ୟାଙ୍କ ଶାଖା ଖୋଲା ରହିବ। ମନେ ରଖନ୍ତୁ, ରାଜ୍ୟ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ବ୍ୟାଙ୍କ ଛୁଟି ଭିନ୍ନ ଭିନ୍ନ ହୋଇପାରେ। ତେଣୁ ବ୍ୟାଙ୍କ ଯିବା ପୂର୍ବରୁ ନିଜର ଅଞ୍ଚଳର ଛୁଟି ତାଲିକା ଯାଞ୍ଚ କରିନେବା ନିହାତି ଜରୁରୀ। 22 ଅଗଷ୍ଟ ଶନିବାର ଦିନ ମାସର ଚତୁର୍ଥ ଶନିବାର ପଡ଼ୁଛି। ଆରବିଆଇର ନିୟମ ଅନୁସାରେ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସରକାରୀ ଏବଂ ଘରୋଇ ସମେତ ସମସ୍ତ ଶାଖାଗୁଡ଼ିକ ବନ୍ଦ ରହିଥାଏ। ତେଣୁ ଏହି ଦିନ SBI, HDFC bank, ICICI bank ଏବଂ ପିଏନ୍ବି ସମେତ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ଶାଖାରେ ମଧ୍ୟ ବନ୍ଦ ରହିପାରେ। 17 ଅଗଷ୍ଟ 2026ରେ ନାଗପଞ୍ଚମୀ ପାଳନ କରାଯିବ। ତେବେ ନାଗପଞ୍ଚମୀ ଥିଲେ ମଧ୍ୟ ଏହି ତାରିଖଟି ଦେଶବ୍ୟାପୀ ବ୍ୟାଙ୍କ ଛୁଟି ତାଲିକାରେ ସାଧାରଣ ଛୁଟି ଭାବେ ସାମିଲ ହୋଇନାହିଁ। ତେଣୁ ଅଧିକାଂଶ ସ୍ଥାନରେ ଏହି ଦିନ ବ୍ୟାଙ୍କ ସାଧାରଣ ଭାବେ ଖୋଲା ରହିପାରେ ବୋଲି କୁହାଯାଉଛି। ନମ୍ବର 5, ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ପୁଣି ବୃଦ୍ଧି ହେଲା ଇକେୱାଇସିର ତାରିଖ। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଲ୍ପିଜି ସିଲିଣ୍ଡର ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଗ୍ୟାସର ଇକେୱାଇସି କରିବାର ଶେଷ ତାରିଖ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଅଗଷ୍ଟ 16 ତାରିଖ ଶେଷ ତାରିଖ ଥିବାବେଳେ ଏହାକୁ ଅଗଷ୍ଟ 23 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଇକେୱାଇସି ପ୍ରକ୍ରିୟା ସମୟରେ ଆପ୍ରେ ଟେକ୍ନିକାଲ ସମସ୍ୟା ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକର ଲମ୍ବା ଲାଇନ୍ ଲାଗୁଥିବାରୁ ଏହି ସମୟସୀମା ବୃଦ୍ଧି କରାଯାଇଥିବା କଥା କୁହାଯାଉଛି। ଡିଜିଟାଲ ପ୍ରକ୍ରିୟା ଯୋଗୁଁ ସର୍ଭର ସ୍ଲୋ ହେବା ସହିତ ମୋବାଇଲ ଆପ୍ ମଧ୍ୟ ଠିକ୍ ଭାବରେ କାମ କରୁନଥିଲା। ଗ୍ୟାସ୍ର କଳାବଜାରୀ ଏବଂ ଅନିୟମିତତା ରୋକିବା ପାଇଁ ତେଲ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କର ତଥ୍ୟ ଅପଡେଟ୍ କରୁଛନ୍ତି। ତା ସହିତ ଇକେୱାଇସି ସମୟରେ ଗ୍ରାହକମାନେ ନିଜର ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। ଏହାଫଳରେ ପରବର୍ତ୍ତୀ ସମୟରେ ଗ୍ୟାସ୍ ବୁକିଂର ସମସ୍ୟା ହେବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 6, ପୁଣି ନିଟ୍ ୟୁଜି ପରୀକ୍ଷାରେ ତ୍ରୁଟି, ରାଜ୍ୟ ସରକାରଙ୍କ ସୂଚନା।
ପୁଣି ନିଟ୍ ୟୁଜି ପରୀକ୍ଷାରେ ତ୍ରୁଟି। ନିଟ୍ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଦେଶରେ ବିବାଦ ଥମି ନଥିବା ବେଳେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏରେ ଆଉ ଏକ ବିଫଳତା ସାମ୍ନାକୁ ଆସିଛି। ଏଥର ବି ନିଜ ଆଡ଼ୁ ନୁହେଁ, ବରଂ ପୁଣି ଥରେ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ହୋଇଥିବା ତ୍ରୁଟି ଏଜେନ୍ସିକୁ ଦର୍ଶାଇଛନ୍ତି। ଏ ଦିଗରେ ପଦକ୍ଷେପ ନେଇ ୟୁଜିସି ନେଟ୍ର ଇଂରାଜୀ, ବାଣିଜ୍ୟ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷାକୁ ଏନ୍ଟିଏ ରବିବାର ରଦ୍ଦ କରିଦେଇଛି। ଏସବୁ ପ୍ରକାର ବିଷୟର ପ୍ରଶ୍ନପତ୍ରରେ ବନାନ ଏବଂ ମୁଦ୍ରଣଜନିତ ତ୍ରୁଟି ଥିଲା ବୋଲି ଏନ୍ଟିଏ ସ୍ୱୀକାର ମଧ୍ୟ କରିଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି ଯେ ପ୍ରଶ୍ନପତ୍ରରେ ପୂର୍ବବର୍ଷ ପଚରାଯାଇଥିବା ପ୍ରଶ୍ନର ପୁନରାବୃତ୍ତି ହୋଇଥିଲା। ଉତ୍ତର ଖାତା ଜାରି କରିବା ପରେ ଛାତ୍ରଛାତ୍ରୀ ତ୍ରୁଟି ଥିବା ସୂଚନା ଦେଇଛନ୍ତି। ଏସବୁକୁ କେବଳ ପ୍ରଶ୍ନ ହଟାଇ ଠିକ୍ କରାଯାଇ ପାରିବ ନାହିଁ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ତେଣୁ ପରୀକ୍ଷାକୁ ରଦ୍ଦ ମଧ୍ୟ କରାଯାଇଥିବା କଥା କୁହାଯାଉଛି। ଏହି ତିନିଟି ବିଷୟରେ ସାନି ପରୀକ୍ଷା ପାଇଁ ଏନ୍ଟିଏ ନୂଆ ତାରିଖ ଧାର୍ଯ୍ୟ କରିଛି। ଇଂରାଜୀ, ବାଣିଜ୍ୟ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ସେପ୍ଟେମ୍ବର 9 ତାରିଖ, 10 ତାରିଖରେ ଅନୁଷ୍ଠିତ କରାଯିବ। ସେଭଳି ଇଂରାଜୀ ପରୀକ୍ଷା ସେପ୍ଟେମ୍ବର 9 ସକାଳ 9ଟାରୁ ଆରମ୍ଭ ହୋଇ 12ଟାରେ ସରିବ। ସେହିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ବାଣିଜ୍ୟ ପରୀକ୍ଷା ଅନୁଷ୍ଠିତ କରାଯିବ। ସେହିପରି ସାମାଜିକ ବିଜ୍ଞାନ ପରୀକ୍ଷା ସେପ୍ଟେମ୍ବର 9ଟାରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। ନମ୍ବର 7, ରେଲୱେରେ ବଦଳିପାରେ ପାନୀୟ ଜଳ ବ୍ୟବସ୍ଥା, ରେଳମନ୍ତ୍ରୀଙ୍କ ସୂଚନା। ରେଲୱେରେ ବଦଳିପାରେ ପାନୀୟ ଜଳ ବ୍ୟବସ୍ଥା। ସିଜିଏ ରିପୋର୍ଟ ଉପରେ ଆକ୍ସନ ମୋଡରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ସମସ୍ତ ରେଳ ଷ୍ଟେସନରେ ସୁରକ୍ଷିତ ପାନୀୟ ଜଳ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସିଜିଏଙ୍କ ରିପୋର୍ଟ ପରେ ରେଳମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିବା କଥା କୁହାଯାଉଛି। ପୂର୍ବରୁ ସିଜିଏ ଅନେକ ରିପୋର୍ଟରେ ଅନେକ ରେଳ ଷ୍ଟେସନରେ ପାନୀୟ ଜଳ ଯୋଗାଣ ପାଇଁ ଲଗାଯାଇଥିବା ୱାଟର କୁଲରରେ ଇ କୋଲି ଭଳି କ୍ଷତିକାରକ ବ୍ୟାକ୍ଟେରିଆ ମିଳିଥିବା କଥା କୁହାଯାଉଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲେ ରେଳ ବିଭାଗ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବରିଷ୍ଠ ଅଧିକାରୀମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗର ସମୀକ୍ଷା ମଧ୍ୟ କରିଥିଲେ। ଏହାପରେ ପାଣି ଫିଲ୍ଟର କରିବା ପାଇଁ ବ୍ୟବସ୍ଥା ଲଗାଇବା, ପାଣି ଟ୍ୟାଙ୍କର ବଦଳାଇବା ଏବଂ ନିୟମିତ ଭାବେ ପାଣିର ଗୁଣବତ୍ତା ପରୀକ୍ଷା କରିବା ଭଳି ଅନେକ ପଦକ୍ଷେପ ନେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ଶନିବାର 512ରୁ ଅଧିକ ରେଳ ଷ୍ଟେସନରେ ସିଜିଏ ଅଡିଟ୍ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ପାଣିର ଖରାପ ଗୁଣବତ୍ତା ଏବଂ ଯାତ୍ରୀମାନଙ୍କ ପାଇଁ ଅପର୍ଯ୍ୟାପ୍ତ ସୁବିଧା ସମ୍ପର୍କରେ ଚମକପ୍ରଦ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ନମ୍ବର 1, ଆଜି ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ, ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ। ଆଜି ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭଦ୍ରକ ଏବଂ ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ଷା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରିଛନ୍ତି। ଯେଉଁମାନେ ପୂର୍ବରୁ ଛୁଟି ନେଇଛନ୍ତି, ସେମାନଙ୍କର ଛୁଟି ବାତିଲ କରାଯାଉଛି। ତା ସହିତ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ତିନିଟି ଜିଲ୍ଲାରେ ରିଲିଫ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବାକୁ ତିନି ଜଣ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ପଠାଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତିର ସଙ୍ଗୀନ ରୂପ ଧାରଣ କରୁଛି। ଆଗକୁ ଆହୁରି 2 ଦିନ ବର୍ଷା ଥିବାରୁ ପରିସ୍ଥିତିର ଅଧିକ ଜଟିଳ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 39ଟି ବ୍ଲକର 331ଟି ପଞ୍ଚାୟତ, 997ଟି ଗାଁ ଏବଂ ପାଞ୍ଚଟି ସହରାଞ୍ଚଳରେ ମଧ୍ୟ ପ୍ରଭାବିତ ହୋଇଛି। ମୋଟ ଉପରେ 5.15 ଲକ୍ଷ ଲୋକଙ୍କ ପ୍ରଭାବିତ ହୋଇଥିବା କଥା ଜଣାପଡ଼ିଛି। ନମ୍ବର 2, ସାବଧାନ, ଜରୁରୀ ଏହି ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇପାରେ ଆପଣଙ୍କର ପେନ୍ସନ୍। ସାବଧାନ, ଜରୁରୀ ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇପାରେ ଆପଣଙ୍କ ପେନ୍ସନ୍। ଦେଶର ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କ ପାଇଁ ପ୍ରତି ମାସରେ ମିଳୁଥିବା ପେନ୍ସନ୍ ସେମାନଙ୍କୁ ଆର୍ଥିକ ସୁରକ୍ଷାରେ ଏକ ବଡ଼ ସାହାଯ୍ୟ ଦେଇଥାଏ। ବିଶେଷ କରି ବର୍ତ୍ତମାନ ଇପିଏସ୍ 95ର ହିତାଧିକାରୀମାନଙ୍କ ପାଇଁ ସମୟସୀମା ମଧ୍ୟରେ ପେନ୍ସନ୍ ମିଳିବା ନିହାତି ଜରୁରୀ। ସରକାରୀ ତଥ୍ୟ ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା 85 ଲକ୍ଷ ପେନ୍ସନ୍ ହିତାଧିକାରୀ ଇପିଏସ୍ ଅଧୀନରେ ପେନ୍ସନ୍ ପାଉଥିଲେ। ଏହି ଯୋଜନା ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା ମୋଟ 15 ଲକ୍ଷ କୋଟି ଟଙ୍କାର ପେନ୍ସନ୍ ରାଶି ବଣ୍ଟନ କରାଯାଇ ସାରିଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଇପିଏସ୍ 95 ପେନ୍ସନ୍ ଅଧିକାରୀ, ତେବେ ଗୋଟିଏ ଜରୁରୀ କାଗଜପତ୍ର ସମୟସୀମା ମଧ୍ୟରେ ଜମା କରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି କାଗଜପତ୍ର ହେଉଛି ଜୀବନ ପ୍ରମାଣପତ୍ର, ଅର୍ଥାତ୍ ଲାଇଫ୍ ସାର୍ଟିଫିକେଟ୍। ଯଦି ଏହାର ବୈଧତା ଶେଷ ହୋଇଯାଏ ଏବଂ ଜମା କରାଯାଇ ନଯାଏ, ତେବେ ପରବର୍ତ୍ତୀ ପେମେଣ୍ଟ ସାଇକେଲରୁ ପେନ୍ସନ୍ ପ୍ରଦାନ ଆପଣଙ୍କର ବନ୍ଦ ହୋଇପାରେ। ଯଦି ପରବର୍ତ୍ତୀ ସମୟରେ ନୂଆ ଜୀବନ ପ୍ରମାଣପତ୍ର ଜମା ଏବଂ ଯାଞ୍ଚ ପରେ ପେନ୍ସନ୍ ପୁଣି ଆରମ୍ଭ ହୋଇପାରିବ ଏବଂ ଅଟକି ରହିଥିବା ପ୍ରାପ୍ୟ ରାଶି ମଧ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜାରି କରାଯାଇପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 3, ଆଜି ଓଡ଼ିଶା ବନ୍ଦ। ବିଭିନ୍ନ ଦାବିରେ ଓଡ଼ିଶା ଅନଲାଇନ୍ ଚାଳିତ ମିଳିତ ମଞ୍ଚର 12 ଘଣ୍ଟିଆ ହରତାଳ। ଆଜି ଓଡ଼ିଶା ବନ୍ଦ। ସମସ୍ତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦେଇଛି ଓଡ଼ିଶା ଅନଲାଇନ୍ ଚାଳିତ ମଞ୍ଚ ସଂଘ। ସଂଘ ପକ୍ଷରୁ ସୋମବାର 12 ଘଣ୍ଟିଆ ବନ୍ଦ ଡାକରା ରହିଛି। ତା ସହିତ ରାଜ୍ୟରେ ଓଲା, ଉବର, ରାପିଡୋ, ଓଡ଼ିଶା ଯାତ୍ରୀ ସମେତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ମଧ୍ୟ ବନ୍ଦ କିମ୍ବା ଅନଲାଇନ୍ ଟ୍ୟାକ୍ସି ରେଟ୍ ଉପରେ ସରକାର ନିୟନ୍ତ୍ରଣ ଲଗାଯାଉଥିବା ବୋଲି ସଂଘ ଦାବି କରିଛି। 21ଟି ସଂଗଠନର ସମର୍ଥନରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସମସ୍ତ ଜିଲ୍ଲା ସହିତ କଟକ, ଭୁବନେଶ୍ୱରରେ ଜୋରଦାର ହେବ ବୋଲି ବନ୍ଦ ଡାକରା ସଂଘ ଦେଇଛି। ସୂଚନା ଅନୁଯାୟୀ ସରକାର ଏବଂ ଅନଲାଇନ୍ ଟ୍ୟାକ୍ସି କମ୍ପାନୀଗୁଡ଼ିକ ମିଳିତ ଭାବରେ ଏକ ନିର୍ଦ୍ଦିଷ୍ଟ ସୀମା ଭଡ଼ାରେ ନିର୍ଦ୍ଧାରଣ କରନ୍ତୁ, ଯାହାଠାରୁ କୌଣସି କମ୍ପାନୀ କମ୍ କିମ୍ବା ବେଶୀ ଟଙ୍କା ଦେଇପାରିବେ ନାହିଁ। ଗ୍ରାହକଙ୍କୁ ଯଦି କୌଣସି ଅଫର କିମ୍ବା ରିହାତି ଦେବାର ଅଛି, ତେବେ କମ୍ପାନୀ ନିଜେ ସେହି ଟଙ୍କା ଦିଅନ୍ତୁ। ତେଣୁ ବିନା ତଦନ୍ତରେ ହୋଇଥିବା ସମସ୍ତ ବ୍ଲକ୍ ଆକାଉଣ୍ଟକୁ ତୁରନ୍ତ ଅନବ୍ଲକ୍ କରାଯାଉ ଏବଂ ସଠିକ୍ ତଦନ୍ତ ବିନା କାର୍ଯ୍ୟାନୁଷ୍ଠାନ ନେବା ବନ୍ଦ କରାଯାଉ ବୋଲି ସଂଘ ନିବେଦନ କରିଛି। ନମ୍ବର 4, 300 ୟୁନିଟ୍ ମାଗଣା ବିଜୁଳି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ମିଳୁଛି ବଡ଼ ସବସିଡି। ବିଜୁଳି ବିଲ୍ରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜେ ନିଜେ ବିଦ୍ୟୁତ ଉତ୍ପାଦନ କରିବା ସହିତ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବାର ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ଏହି ସୂର୍ଯ୍ୟଘର ଯୋଜନା ହେଉଛି ମୁକ୍ତ ବିଜୁଳି ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘର ଛାତ ଉପରେ ରୁଫଟପ୍ ସୋଲାର ସିଷ୍ଟମ ଲଗାଇ ଲୋକଙ୍କ ବିଜୁଳି ଖର୍ଚ୍ଚ କମାଇବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୋଲାର ପ୍ୟାନେଲ ଜରିଆରେ ଘର ପାଇଁ ଆବଶ୍ୟକ ବିଜୁଳି ଉତ୍ପାଦନ କରାଯାଇପାରିବ। ସବୁଠାରୁ ବଡ଼ ଆକର୍ଷଣ ହେଉଛି ସରକାରୀ ସବସିଡି। ଯୋଗ୍ୟ ଉପଭୋକ୍ତାମାନଙ୍କୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବସିଡି ଯୋଗାଇ ଦିଆଯାଉଛି।
2 କିଲୋୱାଟ୍ ପର୍ଯ୍ୟନ୍ତ ସିଷ୍ଟମ ପାଇଁ ପ୍ରତି କିଲୋୱାଟ୍ 30,000 ଏବଂ ପରବର୍ତ୍ତୀ 1 କିଲୋୱାଟ୍ ପାଇଁ 18,000, ଅର୍ଥାତ୍ 3 କିଲୋୱାଟ୍ କିମ୍ବା ତାଠାରୁ ଅଧିକ ସିଷ୍ଟମ ପାଇଁ 78,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ରୀୟ ସବସିଡି ମିଳିବ। ବର୍ତ୍ତମାନ କେନ୍ଦ୍ରୀୟ ସବସିଡିର ସର୍ବାଧିକ ସୀମା 78,000 ଟଙ୍କା ରହିଛି। ରାଜ୍ୟ ସରକାରଙ୍କ ଅତିରିକ୍ତ ସହାୟତା ମିଳିଲେ ମୋଟ ଲାଭ ଅଧିକ ହୋଇପାରେ। ଏହି ଯୋଜନାରେ ସୋଲାର ପ୍ୟାନେଲ ଲଗାଇବା ପରେ ଉତ୍ପାଦିତ ଅତିରିକ୍ତ ବିଜୁଳିକୁ ଗ୍ରିଡ୍କୁ ମଧ୍ୟ ଦିଆଯାଇପାରେ। ଏହାଦ୍ୱାରା ଉପଭୋକ୍ତାମାନଙ୍କର ବିଜୁଳି ବିଲ୍ ଆହୁରି କମିବାର ସୁଯୋଗ ମଧ୍ୟ ରହିବ। ନମ୍ବର 5, ୱେଲମାର୍କ ଲୋ ପ୍ରେସର ରୂପ ନେଲା ଲଘୁଚାପ, 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ୱେଲମାର୍କ ଲୋ ପ୍ରେସର ରୂପ ନେଲା ଲଘୁଚାପ। ବଙ୍ଗୋପସାଗରରେ ବଳୁଆ ହେଉଛି ଲଘୁଚାପ। ଅଧିକ ଘନୀଭୂତ ଏହି ଲଘୁଚାପ କ୍ଷେତ୍ର ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଜି ଅପରାହ୍ନ 2ଟା 30 ସୁଦ୍ଧା ଏହି ଲଘୁଚାପ ସ୍ପଷ୍ଟ ଚିହ୍ନିତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା କଥା କୁହାଯାଉଛି। ଏହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଏକ ଡିପ୍ ଡିପ୍ରେସନ ପରିଣତ ହେବାର ସମ୍ଭାବନା ରହିଛି। ଏହାଫଳରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣିପାଗ ଉପରେ ଏହାର ପ୍ରଭାବ ଆହୁରି ବଢ଼ିବ। ଲଘୁଚାପ ଅବପାତରେ ପରିଣତ ହେଲେ ବର୍ଷାର ତୀବ୍ରତା ବଢ଼ିବା ସହିତ ପାଣିପାଗ ଆହୁରି ସକ୍ରିୟ ହୋଇପାରେ ବୋଲି କୁହାଯାଉଛି। ନମ୍ବର 6, ଅଷ୍ଟମ ବେତନ କମିଶନ ନେଇ ବଢ଼ିଲା ଆଶା, ବଢ଼ିପାରେ କର୍ମଚାରୀଙ୍କ ଦରମା। ଅଷ୍ଟମ ବେତନ କମିଶନ ନେଇ ବଢ଼ିଲା ଆଶା। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ବଢ଼ିଛି ଆଶା। ବେତନ, ପେନ୍ସନ ଏବଂ ଭତ୍ତାରେ ବଡ଼ ପରିବର୍ତ୍ତନ ନେଇ କର୍ମଚାରୀ ସଂଗଠନଗୁଡ଼ିକ ଦାବି ରଖିଛନ୍ତି। ବିଶେଷ କରି ଫିଟମେଣ୍ଟ ଫ୍ୟାକ୍ଟର 3.83 କରିବାକୁ ଦାବି ହେଉଛି। ତେବେ ଏହା ଏପର୍ଯ୍ୟନ୍ତ ସରକାରୀ ଭାବେ ଚୂଡ଼ାନ୍ତ ହୋଇନାହିଁ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହା ଆଧାରରେ ପୁରୁଣା ମୂଳ ବେତନକୁ ମଧ୍ୟ ନୂଆ ଢାଞ୍ଚାରେ ପରିଣତ କରାଯାଇଥାଏ। ବର୍ତ୍ତମାନ ସପ୍ତମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟରରେ 2.57% ରହିଛି। ଏହାଫଳରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ସର୍ବନିମ୍ନ ମୂଳ ଦରମା ବର୍ତ୍ତମାନ ଷଷ୍ଠ ବେତନ କମିଶନ 7,000 ଟଙ୍କାରୁ ବଢ଼ି 18,000 ଟଙ୍କା ହୋଇଥିଲା। ଯଦି ଅଷ୍ଟମ ବେତନ କମିଶନର ଦାବି ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର 3.83% ହୁଏ, ତେବେ 18,000 ଟଙ୍କାର ସର୍ବନିମ୍ନ ମୂଳ ବେତନ ଗଣନା ହେବ। ନମ୍ବର 7, 2026 ନିଟ୍ ୟୁଜି ପରୀକ୍ଷା ତିନି ବିଷୟରେ ପରୀକ୍ଷା ବାତିଲ, ଆସିଲା ସାନି ତାରିଖ। ତିନି ବିଷୟରେ ପରୀକ୍ଷା ବାତିଲ। ନିଟ୍ ୟୁଜି ନେଟ୍ 2026ର ତିନିଟି ବିଷୟରେ ପରୀକ୍ଷା ରଦ୍ଦ ପ୍ରସଙ୍ଗ। ଆସିଲାନି ସାନି ପରୀକ୍ଷା ତାରିଖ। ବର୍ତ୍ତମାନ ଇଂରାଜୀ, କମର୍ସ ଏବଂ ସୋସିଓଲୋଜି ପରୀକ୍ଷା ରଦ୍ଦ ହୋଇଥିବା ବେଳେ ସେପ୍ଟେମ୍ବର 9 ଏବଂ 10 ତାରିଖରେ ହେବ ଏହି ତିନିଟି ବିଷୟର ପରୀକ୍ଷା। ସରକାରୀ ସୂଚନା ଅନୁସାରେ ସେପ୍ଟେମ୍ବର 9 ତାରିଖରେ ଇଂରାଜୀ ଏବଂ କମର୍ସ ପୁନଃ ପରୀକ୍ଷା କରାଯିବ। ସକାଳ 9ଟାରୁ ଦିନ 12 ତାରିଖ ଯାଏଁ ଇଂରାଜୀ ପରୀକ୍ଷା ଏବଂ ଦିନ 3ଟାରୁ ସନ୍ଧ୍ୟା 6ଟା ଯାଏଁ କମର୍ସ ପରୀକ୍ଷା ଅନୁଷ୍ଠିତ କରାଯିବ। ସେପ୍ଟେମ୍ବର 10 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ସୋସିଓଲୋଜି ପରୀକ୍ଷା ଅନୁଷ୍ଠିତ କରାଯିବ। ତା ସହିତ ପ୍ରଶ୍ନପତ୍ରର ତ୍ରୁଟିକୁ ଦୃଷ୍ଟି ରଖି ତିନିଟି ବିଷୟରେ ପରୀକ୍ଷା ରଦ୍ଦ ନେଇ ନିଷ୍ପତ୍ତି ହୋଇଥିବା କଥା କୁହାଯାଉଛି। ସେପ୍ଟେମ୍ବର 10 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ସୋସିଓଲୋଜି ପରୀକ୍ଷା ଅନୁଷ୍ଠିତ କରାଯିବ। ତା ସହିତ ପ୍ରଶ୍ନପତ୍ରର ତ୍ରୁଟିକୁ ଦୃଷ୍ଟି ରଖି ତିନିଟି ବିଷୟରେ ପରୀକ୍ଷା ରଦ୍ଦ ନେଇ ନିଷ୍ପତ୍ତି। 1, ଆଜି ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ, ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ। ଆଜି ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭଦ୍ରକ ଏବଂ ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ଷା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରିଛନ୍ତି। ଯେଉଁମାନେ ପୂର୍ବରୁ ଛୁଟି ନେଇଛନ୍ତି, ସେମାନଙ୍କର ଛୁଟି ବାତିଲ କରାଯାଉଛି। ତା ସହିତ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ତିନିଟି ଜିଲ୍ଲାରେ ରିଲିଫ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବାକୁ ତିନି ଜଣ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ପଠାଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତିର